ଓଡ଼ିଶାରେ ହେବ ଟଙ୍କା ବର୍ଷା। ଓଡ଼ିଶାର କୋଣ ଅନୁକୋଣରେ ଏକାଧିକ ପ୍ଲାଣ୍ଟ ତିଆରି କରିବ ଆଦିତ୍ୟ ବିର୍ଲା। କାରଣ ଓଡ଼ିଶାରେ ଶିଳ୍ପାୟନ ପାଇଁ ଆଗ୍ରହ ଦେଖାଇଛି ଆଦିତ୍ୟ ବିର୍ଲା ଗ୍ରୁପ୍। 34,000 କୋଟି ନିବେଶ କରିବ ହିଣ୍ଡାଲକୋ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଏହି ଖୁସି ଖବର ଜଣାଇଲେ ବିର୍ଲା ଗ୍ରୁପର ଅଧ୍ୟକ୍ଷ ଓ ହିଣ୍ଡାଲକୋ ପରିଚାଳନା ନିର୍ଦ୍ଦେଶକ। ହିଣ୍ଡାଲକୋ ଓଡ଼ିଶାରେ ଆଉ 34,000 କୋଟି ପୁଞ୍ଜି ନିବେଶ କରିବାକୁ ଆଶାୟୀ ଥିବା ଜଣାପଡ଼ିଛି। ଓଡ଼ିଶାର ଅର୍ଥନୈତିକ ବିକାଶ ଓ ନିଯୁକ୍ତି ସୃଷ୍ଟିରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଛି ଏହି କମ୍ପାନୀ। ରାୟଗଡ଼ା, ସମ୍ବଲପୁର, ହୀରାକୁଦରେ ଏକାଧିକ ପ୍ଲାଣ୍ଟ ପାଇଁ ଆଲୋଚନା ହୋଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପ୍ରସ୍ତୁତି କ୍ରମେ ଆଜି ମୁମ୍ବାଇରେ ନିବେଶକଙ୍କ ସହ ରୋଡ୍ ଶୋ ମଧ୍ୟ କରିଛନ୍ତି ଓଡ଼ିଶା ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବେଶ୍ ଖୁସି। ମୁମ୍ବାଇରେ ଦୁଇଦିନିଆ ଇନଭେଷ୍ଟ ମିଟ୍ ରୋଡ୍ ଶୋ ଅବସରରେ ବିସ୍ତୃତ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ବର୍ଷ ଓଡ଼ିଶାକୁ 5 ଲକ୍ଷ କୋଟିର ନିବେଶ ଆଣିବାର ଲକ୍ଷ୍ୟ ରହିଛି। ଏଥିପାଇଁ ଆସନ୍ତା ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଆସିବାକୁ ସବୁ ପ୍ରମୁଖ ଶିଳ୍ପ ସଂସ୍ଥାମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଯେହେତୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଭରପୁର ସମ୍ଭାବନା ରହିଛି ଓ 8.5% ବିକାଶ ହାରରେ ରାଜ୍ୟ ଆଗକୁ ଯାଉଛି, ତେଣୁ ନିବେଶକମାନେ ଆଗ୍ରହ ଦେଖାଇଛନ୍ତି।
देखिए, हमने Odisha Utkarsh Make in Odisha Conclave 2025 के लिए वो जनवरी 28 एंड 29 में हम वो सबको हमने इनवाइट कर रहे हैं। वो हमारा सेकेंड इनवाइट हम मुंबई में कल से आज तक कर चुके हैं। पहले हमने दिल्ली में भी कर रहे थे और अगले दिन में भी जैसे बंगलोर, हैदराबाद और सिंगापुर, यूरोप जैसे एब्रोड में भी हमने करने जा रहे हैं। और हमारा लक्ष्य है इस साल की हमने 5 लाख करोड़ की इन्वेस्टमेंट लाने के लिए उड़ीसा को, क्योंकि हमारा उड़ीसा स्टेट में अभी इतना अपॉर्चुनिटी हमने दे रहे हैं और भी है, जैसे हमारा नेचुरल मिनरल्स के साथ साथ कोस्ट लाइन है, पोर्ट है और सारी इंफ्रास्ट्रक्चर हमने अभी खड़ा कर दी है।
ରାଜ୍ୟରେ ପର୍ଯ୍ୟାପ୍ତ ପ୍ରାକୃତିକ ଖଣିଜ ପଦାର୍ଥ, କୋଷ୍ଟ ଲାଇନ୍ ଓ ବନ୍ଦର ଥିବାରୁ ଓଡ଼ିଶା ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ହବ୍ ହେବାକୁ ଯାଉଛି। IT, textiles, ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ୍ସ ଓ କେମିକାଲ୍ସ ଏପରିକି ପେଟ୍ରୋକେମିକାଲ୍ସ କ୍ଷେତ୍ରକୁ ରାଜ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ଆଦିତ୍ୟ ବିର୍ଲାର ଏଭଳି ଆଗ୍ରହ ଓଡ଼ିଶାର ସମୃଦ୍ଧିକୁ ଆହୁରି ଆଗକୁ ବଢ଼ାଇଛି। ରିପୋର୍ଟ, ପ୍ରତିଦିନ ଟିଭି।